अनुगुल जिले के कनिहा प्रखंड सामल थाने में एक दैनिक समाचार पत्र में एक मीडिया प्रतिनिधि के खिलाफ अवैध रूप से रिश्वत लेने के आरोप में रविवार को दो अलग अलग मामले दर्ज किए गए हैं। सोमवार को पलालहाडा अनुमंडल पदाधिकारी सुमन रंगीता सिंह सामल थाने पहुंची और तलाशी ली। पुलिस सूत्रों के अनुसार एक मीडिया प्रतिनिधि दुर्गा प्रसाद स्वाई ने हाल ही में स्क्रिप्ट चोरी होने की सूचना दी थी। सामल मैकेनिकल इंजीनियर सुधाकर बेहरा और ठेकेदार विष्णु चरण साहू, दोनों दुर्गा प्रसाद के प्रतिनिधि, सामल सरकारी आवास पर गए, जहां वे रह रहे थे और अश्लील बातें की, उन्हें जान से मारने की धमकी दी और महिलाओं का अपमान किया। दूसरी ओर इंजीनियर सुधाकर बेहरा को धमकी दी गई और मीडिया प्रतिनिधियों दुर्गा प्रसाद द्वारा रिश्वत और नस्लीय प्रोफाइलिंग के आरोपों में 20,000 रुपए की मांग की गई। एक अन्य मामले में सामल थाने की टीपो गांव के विष्णु चरण साहू ठेकेदार ने शिकायत की कि वे यह कबाड़ बेच रहा है और मैंने मीडिया प्रतिनिधि दुर्गा प्रसाद को 10,000 रुपए का भुगतान किया, चंदा को 20,000 रुपए देने की मांग की और विष्णु ने शेष रुपए का भुगतान करने से इनकार कर दिया। 10,000। इस स्तूप का टेंडर अशोक प्रधान के नाम पर किया गया है। विष्णु ने कल पुलिस में शिकायत दर्ज कराई थी कि हम चोरी या भुगतान नहीं करेंगे। दो मामलों की जांच कर रही कमलाक्ष जांच कर रही है, प्रसाद नाइक जांच कर रहे हैं। इस प्रकार मामले में जिला एसपी श्री जगमोहन मीणा ने गहन जांच की आवश्यकता में गहरी रुचि ली है।
ହେଇଛନ୍ତି ସପ୍ଲାୟର ଭାବରେ, ତାଙ୍କୁ ମଧ୍ୟ ଚାନ୍ଦା ମାଗିଥିଲେ। ସେ ଆସି ତାଙ୍କ ଘରେ ପାଟିତୁଣ୍ଡ କରିଥିଲେ। ଏବଂ ସେ ଲିଟୁ ଦାସ କୁଲେଇର ସେ ପଥର କ'ଣ ପିଚିଂ ପାଇଁ କେଉଁଠୁ ଆଣି କାମ କରୁଥିଲେ, ତାକୁ ଯାଇକି ଚାନ୍ଦା ମାଗୁଥିଲେ ବୋଲି ସେ ବି ଆସିକି କହିଲେ ଏଠି। ତେଣୁ ଆମର ବିଷ୍ଣୁ ସାହୁ ସେ ଟିପୋ, ସେ ବି କ'ଣ ଟେଣ୍ଡରରେ ନେଇଥିଲେ ସ୍କ୍ରାପ୍ ମାଲ, ତାଙ୍କୁ କ'ଣ ଚାନ୍ଦା ମାଗୁଥିଲେ। ଆଉ ଆମର ପ୍ରୋଜେକ୍ଟର ଇଞ୍ଜିନିୟର ସୁଧାକର ବେହେରା, ତାଙ୍କୁ କ'ଣ ଚାନ୍ଦା ମାଗୁଥିଲେ, କ'ଣ ତାଙ୍କ ସହିତ ଝଗଡ଼ାଝାଟି ପାଟିତୁଣ୍ଡ ହେଇ ସେ କେସ୍ ଦେଇଥିଲେ ତାଙ୍କ ନାଁରେ। ତେଣୁ ସମସ୍ତେ ଏ ଅଞ୍ଚଳରେ ବିଭ୍ରାନ୍ତି ସୃଷ୍ଟି କରୁଥିବା ଯୋଗୁଁ ସମସ୍ତେ ଏକତ୍ରିତ ହୋଇ ସମସ୍ତଙ୍କର ଏଠିକାର ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରାଯାଉଛି, ବିଭ୍ରାନ୍ତି ସୃଷ୍ଟି କରୁଥିବା, ଅଶାନ୍ତ ସୃଷ୍ଟି କରୁଥିବା ଏ ଅଞ୍ଚଳରେ ବ୍ୟକ୍ତିଙ୍କୁ ତୁରନ୍ତ ଏ ଅଞ୍ଚଳରୁ ଚାଲିଯିବା ପାଇଁ ଆମେ ଅନୁରୋଧ ରଖୁଛୁ।
ଥିଲା ଟେଣ୍ଡର, ମୁଁ ତା'ର ପାର୍ଟନର। ମୁଁ ଯେତେବେଳେ ସ୍କ୍ରାପ୍ ମେଟାଲ ଉଠାଉଥିଲି, ସେଇ ସମୟରେ ସେ ବାବୁ ଯାଇଥିଲେ, ମୋତେ ଚାନ୍ଦା ଫାନ୍ଦା ମାଗିବା ପାଇଁ କହିଲେ। ହେଲା, ସେ 20,000 ଟଙ୍କା ଡିମାଣ୍ଡ କଲେ।
ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି?
ମୋ ପାଖରେ ତିନି ଜଣ ମୋର ସାଥୀ ବି ଥିଲେ। ସେମାନେ ମୋ ଠାରୁ ଟାୟାର ନେବା ପାଇଁ ବୋଲି ଆସିଥିଲେ। ଗାଡ଼ିର ଟାୟାର ନେବୁ, ଆମେ କିଛି ଟାୟାର ନେବୁ, ମିକ୍ସଚର ମେସିନ୍ରେ ଲଗାଇବୁ ବୋଲି ଆସିଥିଲେ। ତିନି ଜଣ ମୋ ସାଥିରେ ଥିଲେ। ସେମାନଙ୍କର ବି ନାମ କହୁଛି, ଇନ୍ଦ୍ରଜିତ ସାହୁ ଥିଲେ, ବାବୁଲି ପ୍ରଧାନ ଥିଲେ, ଦୀପ୍ତିରଞ୍ଜନ ସାହୁ ଥିଲେ। ସେମାନେ ମୋତେ ଜୋର ଜବରଦସ୍ତ କହିଲା, ନହେଲେ ମୁଁ 20,000 ଟଙ୍କା ଦେବୁ, ନଚେତ ତୋର ପେପର ଫେପର ବାହାର କରିବୁ। ମୁଁ କାହିଁକି ପେପର ଫେପର ବାହାର କରିବ? ନା, 20,000 ଟଙ୍କା କ'ଣ ପାଇଁ ଦେବି? ନା, ଆମର ସେଇଟା ଗୋଟେ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଉଛି, ସେ ପ୍ରୋଗ୍ରାମ୍ ଫୋଗ୍ରାମ୍ ପାଇଁ ଆମର ପଇସା ପତ୍ର ଦରକାର ହେଉଛି। ସେଇଟା ନବୀନ ବାବୁଙ୍କ ପେପର, ସେ ତ ତୁମେ 10 20,000 ଟଙ୍କା, 20,000 ଖଣ୍ଡେ ଦିଅ କିଛି ନହେଲେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ କିଛି ପଇସା ପତ୍ର ଦେବି। କହିଲେ, ନାହିଁ, ଆଜି ଦିଆଦେଇ କରନ୍ତୁ। ହେଲା, ସେଠି ମୁଁ ସେମାନେ ତିନି ଜଣ ଥାଆନ୍ତି। ମୁଁ ସେମାନଙ୍କୁ 10,000 ଟଙ୍କା ଦେଲି। ବାକି ପଇସା କ'ଣ ପାଇଁ ଦେଲି ଦେଲି ବୋଲି ତାପରେ ସେ ପେପରରେ, ସେଇଟା 30 ତାରିଖ ପେପର ବୋଧେ।
ବୁଲୁ ସ୍ୱାଇଁ ବୋଲି ଯେଉଁ ସାମ୍ବାଦିକ, ସିଏ ଆଗରୁ ସାମ୍ବାଦିକ ନଥିଲେ, ଏଇ ବର୍ଷେ ହେଲା ସାମ୍ବାଦିକ ବୋଲି ଆମେ ଜାଣୁଛୁ। ତାପରେ ସିଏ ଏଠୁ ସେଠୁ ଜେଇ, SDO ଏମିତି କ'ଣ ଚାନ୍ଦା ଫାନ୍ଦା ମାଗିକି ପବ୍ଲିକରେ ବି ଜନସାଧାରଣଙ୍କୁ ଆତଙ୍କ ସୃଷ୍ଟି କରୁଛନ୍ତି, ଯେମିତି ଦଙ୍ଗା ସୃଷ୍ଟି ହେଲା ଭଳିଆ। ଏଭଳିଆ ସାମ୍ବାଦିକ ଜଣେ ସମାଜରେ ବିଶୃଙ୍ଖଳା। ଜଣେ ମୁଖ୍ୟମନ୍ତ୍ରୀଙ୍କର ନାଁ କହି ଏ ସକାଳ ପେପରକୁ, ଇଏ ଗୋଟେ ଉପହାସ କଥା। ତେଣୁକରି ଏଇଭଳିଆ ସାମ୍ବାଦିକତାକୁ ବହିଷ୍କାର କରିଦେବାଟା ଭଲ।